ନମସ୍କାର, ମୁଁ ସୀତୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଏଇଠି କିଛି ରଖିଛି ପିଆଜ ଚୋପା। ଆପଣ ଭାବୁଥିବେ, ଏଇଠି ପିଆଜ ଚୋପା ରଖିକି କାହିଁକି ଆମକୁ ଦେଖାଉଛି? ହଁ ଆଜ୍ଞା, ମୁଁ ପିଆଜ ଚୋପା ରଖିକି ଆପଣଙ୍କୁ ଏଇଠି ଦେଖେଇବାର କାରଣ ହେଲା, ମୁଁ ଆଜି ଆପଣଙ୍କୁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଦେଖେଇବି। ଆପଣ ଘରୁ ଯେଉଁ ବ୍ୟବହାର କରୁଛନ୍ତି ପିଆଜ, ସେଇ ପିଆଜ ଚୋପାରେ ଆପଣ କେମିତି କେଉଁଭଳି ଭାବରେ ଗଛ ପାଇଁ ତରଳ ଖାଦ୍ୟ ତିଆରି କରିପାରିବେ, ସେଇଟା ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି। କୌଣସି ଫର୍ଟିଲାଇଜର୍ ବାହାରୁ କିଣିକି ଆଣିବା ଦରକାର ନାହିଁ। ଆପଣ ଫର୍ଟିଲାଇଜର୍ ଘରେ ତିଆରି କରି ଆପଣ ଗଛମାନଙ୍କରେ ଦେଇପାରିବେ। ଆପଣ ଦେଖନ୍ତୁ, ମୁଁ ଆଗକୁ ଆଗକୁ କ'ଣ କରୁଛି। ଏଇଠି ମୁଁ କିଛି ପିଆଜ ପିଲ୍ ନେଇଛି, ପିଆଜ ଚୋପା। ସେଇଟା ମୁଁ ଗୋଟେ ବକେଟ୍ ଏଇଠି ନେଇଛି। ସେଇ ବକେଟ୍ରେ ମୁଁ ପକେଇବି। ସବୁ ଯାକ ଏମିତି ପକେଇଦେବି ସେଇ ବକେଟ୍ରେ। ଦେଖିପାରୁଥିବେ, ଏତିକି ପିଆଜ ଚୋପା ମୁଁ ନେଇଛି। ସେଥିରେ ଏବେ ମୁଁ କିଛି ପାଣି ଦେଇଦେବି। ଦେଖିପାରୁଥିବେ, ଏତିକି ପାଣି ଦେବେ ଯେମିତି ପିଆଜ ଚୋପାଟା ବୁଡ଼ିକି ରହିବ। ଏବେ ଆମେ ଆକୁ 12 ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଦେଖିବା 12 ଘଣ୍ଟା ପରେ ଆମେ କ'ଣ କରିବା। ଏବେ ମୁଁ ୟାକୁ ଏଇଭଳି ଭାବରେ କଭର୍ ଦେଇ 12 ଘଣ୍ଟା ପାଇଁ ଛାଡ଼ିଦେବି। 12 ଘଣ୍ଟା ପରେ ଦେଖିବା ଆକୁ ଆମେ କ'ଣ କରିବା। ଦେଖିପାରୁଥିବେ, 12 ଘଣ୍ଟା ପରେ ଏଇ ପାଣିର କଲର୍ ଚେଞ୍ଜ ହେଇଯାଇଛି, ଏଇଭଳିଆ ହେଇଯାଇଛି। ଦେଖିପାରୁଥିବେ, ଏଇଭଳିଆ କଲର୍ ହେଇଯାଇଛି। ଏବେ ଆମେ ଆକୁ କ'ଣ କରିବା? ଏଇଟାକୁ ପୁରା ଛାଣିଦେବା। ଏଇଭଳିଆ ଗୋଟେ ସୂତା କପଡ଼ା ମୁଁ ନେଇଛି। ଏଇ ପାଣିକୁ ଏଇ ସୂତା କପଡ଼ାରେ ଆମେ ଏଇଭଳି ଭାବରେ ପୁରା ଛାଣିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପୁରା ଛାଣି ଦେଇଛି। ଗୋଟେ ବି ଚୋପା ଏ ପାଣିରେ ରହିବା କଥା ନୁହେଁ। ଦେଖନ୍ତୁ, ଏଇ ଚୋପାଟା ଏଇଠି ଅଲଗା କରିଦେଇଛି। ଆପଣ ଏଇ ଚୋପାକୁ ଶୁଖେଇକି ଆପଣ ଯେଉଁ ମାଟି ପ୍ରସ୍ତୁତ କରୁଛନ୍ତି ଗଛରେ ଦେବା ପାଇଁ, ସେଥିରେ ମିଶାଇ ପାରିବେ। ଆଉ ଏଇ ପାଣିଟି କ୍ଲିଅର୍ ରହିବା ଦରକାର। ଯଦି ଏଇଟା ଏଇ ପାଣିରେ ରହିଲା, ଆପଣ ଗଛରେ ଯେବେ ଏଇ ପାଣି ଦେବେ, ଗଛ ମୂଳରେ ଫଙ୍ଗସ୍ ଲାଗିବାର ଚାନ୍ସ ରହିଥାଏ। ସେଥିପାଇଁ ଏଇ ଚୋପାଟି ପରିଷ୍କାର ଭାବେ ଏ ପାଣିରୁ ଆପଣ ଅଲଗା କରିଦେବେ। ଏବେ କ'ଣ କରିବେ? ଗୋଟେ ମଗ ଏଇ ପାଣି ନେବେ, 3 ମଗ ଆପଣ ସାଧା ପାଣି ମିଶାଇବେ। ମୁଁ ଏଇଠି ଦେଖନ୍ତୁ, ବାଲ୍ଟିରେ କିଛି ପାଣି ନେଇ ଆସିଛି। ଏଥିରେ ମୁଁ 6 ମଗ ପାଣି ଆଣିଛି ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜରରୁ 2 ମଗ ଏଥିରେ ମିଶାଇବି। ଭଲ ଭାବରେ ଏଇଟାକୁ ମିଶାଇକି ଏଇଭଳି ଭାବରେ ଫେଣ୍ଟି ଦେବେ। ଫର୍ଟିଲାଇଜରରେ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି, ପୋଟାସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି। ଆପଣ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଗଛରେ ଦେବା ଦ୍ୱାରା ଗଛର ବୃଦ୍ଧି ହୋଇଥାଏ, ମାଟିର ଉର୍ବରତା ମଧ୍ୟ ବଢ଼ିଥାଏ। ଏଇଟା ଦେବା ଦ୍ୱାରା ଆପଣ ଗଛରେ ଫୁଲ ଫଳ ଭର୍ତ୍ତି ହୋଇଯାଇଥାଏ। ଆପଣ ଯେଉଁ ମାର୍କେଟରୁ ଫର୍ଟିଲାଇଜର କିଣିକି ଆଣି ଗଛରେ ଦେଉଛନ୍ତି, ସେଇଟା ଦେବା ଦ୍ୱାରା କିଛି ଦିନ ପରେ ମାଟିର ଉର୍ବରତା କମିଯାଇଥାଏ। ପ୍ରଥମେ ତ ସେଇଟା ଦେବା ପରେ ପ୍ରଚୁର ଫଳ ପନିପରିବା ଦେଇଥାଏ, କିନ୍ତୁ କିଛି ଦିନ ପରେ ସେଇଟା ମାଟିର ଉର୍ବରତା କମେଇ ଦେଇଥାଏ। ତେଣୁ ଆପଣ ଘରୋଇ ଉପାୟରେ ବହୁତ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ବନେଇକି ଆପଣ ଗଛରେ ଦେଇପାରିବେ। ଏଇଭଳି ଭାବରେ ଆପଣ ସବୁ ଗଛମାନଙ୍କରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇପାରିବେ। ଏହାର ଦେବା ଦ୍ୱାରା ଆପଣ ଗଛରେ ବହୁତ ପ୍ରକାର ଇମ୍ପ୍ରୁଭମେଣ୍ଟ ଦେଖିପାରିବେ। ଏଇଭଳି ଭାବରେ ଆମେ ଘରେ ବିଭିନ୍ନ ଉପାୟରେ ଫର୍ଟିଲାଇଜର ବନେଇକି ଆମେ ଗଛରେ ଦେଇପାରିବା। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।